ଆସନ୍ତା ଡିସେମ୍ବର ମାସ 8 ତାରିଖରେ ଯେଉଁଠି ନବୀନ ବାବୁ ଘୋଷଣା କରିଥିଲା, ସେଇ ବରଗଡ଼ର ସହେଲା ଠାରେ ଆମ ସରକାର ସେଦିନ ଚାଷୀମାନଙ୍କୁ ଆସିଷ୍ଟାନ୍ସ ଇନପୁଟ ଦେବା ପାଇଁ, ଆର୍ଥିକ ସହାୟକ ଅଧିକ ଦେବା ପାଇଁ, ଯାହା ଏମଏସପି ବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲରେ 2300 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଯାହା ଚାଷୀକୁ ଅଧିକ ଦେବା ପାଇଁ ଆମ ସରକାର ଘୋଷଣା କରିଥିଲେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା, 3100 ଟଙ୍କା ଦେବା ପାଇଁ ତାକୁ କ୍ୟାବିନେଟ୍ରେ ଆପ୍ରୁଭାଲ ହେଇଛି। ଆସନ୍ତା ଡିସେମ୍ବର ମାସ 8 ତାରିଖରେ ସେଇ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ଠାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦିଆଯିବ। ପ୍ରତି କ୍ୱିଣ୍ଟାଲରେ ଚାଷୀଙ୍କୁ 800 ଟଙ୍କା ହିସାବରେ ଦିଆଯିବ। ଯଦି ଗୋଟିଏ ଚାଷୀ ଯଦି 50 କ୍ୱିଣ୍ଟାଲ ଧାନ ଯଦି ସରକାରଠାରେ ବିକ୍ରି କରିବ ବା ଦେବ, ତାହେଲେ ସିଏ 40,000 ଟଙ୍କା ଅଧିକା ଏକ୍ସଟ୍ରା ସିଏ ଟଙ୍କା ପାଇବ। 40,000 ଟଙ୍କା 50 କ୍ୱିଣ୍ଟାଲ ଧାନରେ ମୂଳ ସହିତ ମିଶାଇଲେ ତାର ଡବଲ ଆହୁରି ହେବ। ଏ ପ୍ରକାରର ଆମ ସରକାର ଆଜି ଘୋଷଣା କରିକିରି କାମ କରିବା ଆରମ୍ଭ କରିଛନ୍ତି। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନୂଆ ସରକାର ଆସିଛନ୍ତି ନୂଆ ଯୋଜନା ନେଇକି, ଆମର ଲକ୍ଷ୍ୟ ହାସଲ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବା ପାଇଁ। ଆଉ ସେଇଥିପାଇଁ ଆମ ସରକାର ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର 2036 ମସିହାରେ 100 ବର୍ଷ ପୂରଣ ହେବ। ଆଉ ଏ 100 ବର୍ଷ ପୂରଣ କରିବାର ଅବସରରେ ଯେତେବେଳେ ସରକାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ନୂଆ ଓଡ଼ିଶା ଗଠନ ହେଇଥିବ ଆଉ ଆମ ଓଡ଼ିଶା ହେଇଥିବ ସମୃଦ୍ଧ ଓଡ଼ିଶା। ଆଉ ସେତେବେଳେ ଆମର ଆର୍ଥିକରେ ଉନ୍ନତି ଆସିଥିବ ଏବଂ ଆମର ଜିଡିପି ହେଇଥିବ 500 ବିଲିୟନ ଡଲାରରେ ପହଞ୍ଚିଥିବ